ଟ୍ରାକ୍ଟର ଚଳାଇକରି ନିର୍ବାଚନ ପ୍ରଚାର ଏନ୍ତା ନିଆରା ହିସାବେ କ୍ୟାମ୍ପେନିଂ କରୁଛନ୍ ସୋନପୁର ବିଧାନସଭାର ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥୀ ସୋନାଲି ବିଶି। ନିଜେ ଟ୍ରାକ୍ଟର ଚଲେଇକରି ଗାଁ କେ ଗାଁ ବୁଲିକରି ସେ ଲୋକମାନଙ୍କୁ ଭୋଟ ମାଗୁଛନ୍। ଚାଷୀଙ୍କର ଭିନ୍ନ ଭିନ୍ନ ପ୍ରସଙ୍ଗ ଆରୁ ସମସ୍ୟାର ସମାଧାନ କେ ମୁଖ୍ୟ ମୁଦ୍ଦା କରିଛନ୍ ସୋନାଲି। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ସାରିଛେ ନିର୍ବାଚନ ବିଗୁଲ। ନେତାମାନେ ଏଛେନ୍ ଗାଁ ଗାଁ ଘରକେ ଘର ବୁଲୁଛନ୍ ଆର୍ ଭୋଟରମାନଙ୍କର ଭୋଟ ଭିକ୍ଷା କରୁଛନ୍। ତେବେ ଏସବୁ ଭିତରେ ଟିକେ ଭିନ୍ନ ଆକର୍ଷଣ ରଖିଛେ ସୋନପୁର ଜିଲ୍ଲାରେ ଯେନ୍ ପହିଲା କରି ଜଣେ ମହିଳା ନେତ୍ରୀ ମଇଦାନକେ ଉତରିଛନ୍। ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥିନୀ ହିସାବରେ ମଇଦାନକେ ଉତରିଛନ୍ ସୋନାଲି ବିଶି। ବର୍ତ୍ତମାନ ସୋନାଲି ଗାଁକେ ଗାଁ ଯାଉଛନ୍ ଆର୍ ଟିକେ ଭିନ୍ନ ଢଙ୍ଗେ ସେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଲଦାପାଲି ଗାଁନେ ଅଛୁ। ଗୋଟେ ଟ୍ରାକ୍ଟରରେ ବସିଛନ୍ ଯେ ପ୍ରାର୍ଥିନୀ ଅଛନ୍ ନବନିର୍ମାଣ କୃଷକ ସଂଗଠନର ସୋନାଲି ବିଶି। ଗାଁକେ ଗାଁ ଯାଉଛନ୍ ଏବଂ ଭୋଟରମାନଙ୍କୁ ତାଙ୍କର ଭୋଟ ଭିକ୍ଷା କରୁଛନ୍। ତ ସିଧାସଳଖ ଆମର ସାଙ୍ଗେ ସୋନାଲି ବିଶି ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ସୋନାଲି, ଆପଣଙ୍କୁ ଓଟିଭି କେ ସ୍ୱାଗତ କରୁଛେଁ।
ସମସ୍ତଙ୍କୁ ମୋର ଜୁହାର।
କାଣା କହମା, ଜଣେ ନେତ୍ରୀ ପହିଲା କରି ମଇଦାନକେ ଉତରାଇଛନ୍, ସେଟା ବି ଚାଷୀମାନଙ୍କର ପ୍ରସଙ୍ଗକେ ନେଇକି, ଚାଷୀମାନଙ୍କୁ ନେଇକରି। କାଁ ହେଲା ଯେ ଆପଣ ମଇଦାନକେ ଉତରିଲେ?
ଦେଖୁନ୍, ସମସ୍ତେ ଜାନିଛୁ ଆମେ ମାନେ ଚାଷୀର ସମସ୍ୟା ଆଜିର ସମସ୍ୟା ନୁହେଁ। ଚାଷୀ ଅନେକ ଦିନ ତାର ସମସ୍ୟାରେ ଘେରି ରହିକିନା ଆଇଛି। ହେଲେ ଆମର ସୋନପୁରରେ ଗୋଟେ 25 ବର୍ଷର ଗୋଟେ ସ୍ଥିର ସରକାର ରହିକିନା ଆମର ଚାଷୀମାନଙ୍କର ଗୋଟେ ସମସ୍ୟାକେ ଦୂର କରବାର ଲାଗି ସେ ଇଚ୍ଛା ଶକ୍ତି କେଭେ ନାଇଁ କରି। ତ ସେଥିର୍ଲାଗି ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ ଆଉ ଚାଷୀମାନଙ୍କର ଲାଗି ଆଜି ଆମେ ବଞ୍ଚିଛୁ। ତ ଚାଷୀମାନଙ୍କୁ ନେଇକିନା ହିଁ ଯେତେବେଳେ କିଛି ବିକଳ୍ପ ହିଁ ଆମର ପାଖେ ନାଇଁ ରହିଲା, ଆଜି ଆମେ ଲାଷ୍ଟରେ ଏଇଟା ହିଁ ଧ୍ୟାନ କରିଛୁ କି ଆମେ ରାଜନୀତିକେ ଆସମୁ, ଚାଷୀମାନେ ନିଜର ହକ୍ ଅଧିକାର ଲାଗି କେନ୍ତା ଲଢ଼ମୁ ବୋଲିକିନା।
ସୋନପୁର କଥା ଯଦି କହମା, ବରଗଡ଼, ସୋନପୁର ବି ଭାତହାଣ୍ଡି କୁହାଯାଏସି ଏବଂ ଜିଲ୍ଲାର 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍। ଇନେ ଇଛେନ୍ ବି ଚାଷୀ ଚାଷକୁ ନେଇକି ଯେତେବେଳେ ବି ରାଜନୀତି ହେଉଛି, ଚାଷୀ ଚାଷର ସମସ୍ୟା ସମାଧାନ ହେଇନାଇଁ ପାରି, ଯେନ୍ଥିଲାଗି ଆପଣମାନେ ଇ ଚାଷୀମାନଙ୍କର ସମସ୍ୟାକେ ନେଇକି ବର୍ତ୍ତମାନ ମଇଦାନକେ ଉତରିଛନ୍।
ବିଲକୁଲ, ଯେନ୍ତା କି ଆପଣ କହିଲେ, ଆମର ସୋନପୁର କେ ଦେଖିବେ ବୋଲେ କ୍ଷେତ୍ରଫଳ ଦୃଷ୍ଟିରୁ ଛୋଟ, ଲେକିନ ଏରିଆ କେ ଯଦି ଆପଣ ମାନେ ଦେଖିବେ, ବରଗଡ଼ ଆଉ ସୋନପୁର କେ ଯଦି କମ୍ପେୟାର କରମା ବୋଲେ ସୋନପୁର ଏକ ନମ୍ବରରେ ଆଗେ ରହିବା ଆମର ଧାନ ଉତ୍ପାଦନରେ। ହେଲେ ଯେନ୍ତା କି କହୁଥିଲି, ଆମର ସମସ୍ୟାର ଯେନ୍ ସମାଧାନ କିଏ ଆଜି ତକ କରିଛି? ଆପଣ ଏବେ ଦେଖୁନ୍, ସୋନପୁରରେ ନଦୀ ମାନଙ୍କର କମି ନାଇଁନ, ହେଲେ କାଣା ଆଜି ତକ ଆମର ଚାଷୀ ମାନଙ୍କର ଜମିକେ ପାଣି ପହଞ୍ଚି ପାରିଛି? ଇନ୍ସୁରାନ୍ସ ପଇସା କାଣା ଆମର ଚାଷୀ ମାନେ ପାଇ ପାରୁଛନ୍? କଟନୀ ଝଟନୀ କାଣା ବନ୍ଦ ହେଇ ପାରୁଛି? ଏନ୍ତା ହିଁ ବହୁତ ସମସ୍ୟା ଚାଷୀ ମାନଙ୍କର ଅଛି। ସେଥିର୍ଲାଗି ଆଜି ଆମେ ମଇଦାନକେ ବାହାରିଛୁ ଚାଷୀ ମାନେ ଲଢ଼ବାର୍ ଲାଗି। ଲୋକଙ୍କୁ ସବୁବେଳେ ପଇସା, ମଦ, ମାଂସ, 500 ଦେଇକିନା କିଣା ନେଇଯାଏ। ଲୋକ ଏତେ ବି ଭକୁଆ ନୁହେଁ ଯେ ସବୁବେଳେ ବିକ୍ରି ହେବେ। ଆଉ ସେ ଜିନିଷକେ ଆମେ ବନ୍ଦ କରବାର୍ ଲାଗି ପୁରାପୁରି ସଚେତନ, ଗାଁ ଗାଁ ଗ୍ରାଉଣ୍ଡ କେ ଯାଇକି ଲୋକଙ୍କୁ ସଚେତନ କରୁଛୁ। କେହି ବି ପଇସାରେ ମଦ, ମାଂସ 500 ଦେବେ, ଆମର ନୁ ଭୋଟ ବିକ୍ରି ଭୋଟ ନେବେ, ହେଲେ ଭୋଟ ନେ ହେ ମଦ, ମାଂସ 500 କେତେ ଦିନ ଲାଗି? ଦିନେ କି 2 ଦିନ ଲାଗି। ଆମର ଭବିଷ୍ୟତ, ଆମର ଛୁଆମାନଙ୍କର କଥା ଆମକୁ ଚିନ୍ତା କରବାକେ ପଡବା। ଆଉ ସେଇ ସବୁ ଜିନିଷକେ ନେଇକିନା ଆମକୁ ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କରୁଛୁ କି ଭୋଟ ଯାହାକେ ବି ଦିଅ, ଟିକେ ଭାବି ଚିନ୍ତିକିନା ଭବିଷ୍ୟତକେ ନିଜର ଛୁଆ ମୁହଁକେ ଦେଖିକିନା ଭୋଟ ଦିଅ ବୋଲିକିନା। ଯେତେ ଦିନ ତକ ମୁଇଁ ଯାଇକିନା ଗ୍ରାଉଣ୍ଡରେ ଲୋକମାନଙ୍କ ସାଙ୍ଗେ ମିଶିଛେ, 2 ମାସ ହେଲାନ ଆମେ ପୁରା ଲାଗିକିନା ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କରୁ। ମୁଇଁ ପୁରା 100ରୁ ଆଜ୍ଞା 98% ଆଶାବାଦୀ ଅଛେ, ଏଥର ସରକାର ବଦଲିବା।
ଆଗକେ କେମିତି ସେ ନିର୍ବାଚନ ମଇଦାନରେ ବିଜୟୀ ହେଲେ କେମିତି ଲୋକମାନଙ୍କର, ଚାଷୀମାନଙ୍କର ସମସ୍ୟାର ସମାଧାନ କରିବେ, ସେଥିର ଉପରେ ସେ ଗୁରୁତ୍ୱ ଦେଉଥିଲେ। ତ ଆଗକେ ଦେଖବାକେ ବାକି ରହିଲା ଯେ ନିର୍ବାଚନ ମଇଦାନରେ ଜନତା ଜନାର୍ଦ୍ଦନ କାହାକେ ବହୁମତ ଦେଇକରି ଜିତାଉଛନ୍। ସୋନପୁର ବଲଦାପାନିନୁ ରବୀନ୍ଦ୍ର ହୋତା, ଓଟିଭି।